ଶ୍ୟାମ ଗୌର ସୁନ୍ଦର ଦଉ ଦଉ ଭାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବିଶ୍ୱାମିତ୍ର ମହାନିଧି ମହାନିଧି ପାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ପ୍ରଭୁ ବ୍ରହ୍ମାନନ୍ଦ ଦେଖି ମୁଇଁ ଜାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମୋହିନୀତି ପିତା ତ ଦେଉ ଭଗବାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ପୁଣ୍ୟମୟ କଥା ଧାରାବାହିକ ରାମଚରିତ ମାନସ। ଭଲ ଲାଗୁ ନ ଲାଗୁ, ଶାସ୍ତ୍ର କହୁଛି ଆମେ ଶୁଣିବାକୁ ବାଧ୍ୟ, ଶୁଣିଲେ ମୁକ୍ତି ଅଛି। ଯଦି ଭଲ ଲାଗେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ସୁନ୍ଦର ରୂପ ଦି ଜଣ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଅତି ସୁନ୍ଦର। ଖାଲି ରୂପ ସୁନ୍ଦର ନୁହେଁ, ଗୁଣ ବି ସୁନ୍ଦର। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଦଶରଥ ରାଜାଙ୍କ ଠାରୁ ବିଦାୟ ନେଇ ବାଟରେ ଚାଲିଛନ୍ତି। ତାପରେ ଯେମିତି ଭରତ ଶତ୍ରୁଘ୍ନ ପଚାରିଥିଲେ ବିଶ୍ୱାମିତ୍ର ଋଷି, ସେମିତି ରାମ ଲକ୍ଷ୍ମଣ ପଚାରିଲେ, ଏଇ ବାଟରେ ଗଲେ 3 ଦିନ, ସେ ବାଟରେ ଗଲେ 3 ପ୍ରହର, 12 ଘଣ୍ଟା ମାତ୍ର। ମର୍ଯ୍ୟାଦା ପୁରୁଷ ରାମ କହିଲେ ଯୋଉ ବାଟ ନିକଟ ହବ ସେ ବାଟ ନ ଯାଇକି 3 ଦିନ ବାଟରେ କାହିଁକି ଯିବା? ବିଶ୍ୱାମିତ୍ର ଋଷି କହିଲେ, 3 ପ୍ରହର ପହଞ୍ଚିବା ଯେ, କିନ୍ତୁ ତାଡ଼କା ଅସୁରୀ ଅଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଥାଉ, ଅସୁରୀ ଅଛି ବୋଲି ଆମେ ଭୟରେ କଣ ଯିବାନି? ଯିବା ସେଇ ବାଟ। ବିଶ୍ୱାମିତ୍ର ଋଷି ତାଙ୍କୁ ଛଳରେ କହିଲେ, ତୁମେ ମତେ ଏଇଠି ମାରିଦେଇଯିବ। ସେ ତାଡ଼କା ଅସୁରୀ ସାଧାରଣ ଅସୁର ନୁହେଁ, ପାଖାପାଖି ଗୋଟେ ଯୋଜନ ଆକାର ସେ ମାଡ଼ିକି ବସିଛି। ଯେମିତି ଗୋଟେ ଯୋଜନ ସଙ୍କଟମୋଚନ ହନୁମାନ ଲଙ୍କାରେ ପାର ହେବେ, ଆଗକୁ ଆପଣମାନେ ଶୁଣିବେ, ଗୋଟେ ସମୁଦ୍ରର ଲମ୍ବା ତାଡ଼କା ଅସୁରୀ, ବିରାଟ ଅସୁରୀ। ତାର ଆଉ ମଣିଷ ଦେଖିନେ ଖାଇବ। ସେ ମୁନି ଋଷି ହଉ, ବ୍ରାହ୍ମଣ ହଉ, ଯାହା କିଛି ହଉ, ମଣିଷ ହେଲେ ଗୋଟା ଗିଳିବ। କହିଲେ, ନା ମହାମୁନି, ତୁମେ ଭୟ କର ନା, ମୁଁ ତାକୁ ଗୋଟିଏ କି ଦିଟା ଶର ମାତ୍ର, ଯଦି ଦିଟା ଶର ଫେଲ କରିଯାଏ ମୁଁ ଆଉ ଧନୁତୀର ଧରିବି ନାହିଁ, ଇଏ ମୋର ପ୍ରତିଜ୍ଞା। ଆନନ୍ଦ ହେଇଗଲେ ବିଶ୍ୱାମିତ୍ର ଋଷି। କହିଲେ ଏଇଠି ରାବଣକୁ ମାରିବେ, ମନେ ମନେ ଭାବୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ କହିଲେ ତାହେଲେ ଆମ ଜନ୍ମ ବୃଥା। ଆମେ ଯଦି ଗୋଟେ ସାଧାରଣ ଗୋଟେ ଅସୁରୁଣିକି ନ ମାରି ପାରିବା, ଆମର ଜନ୍ମ ବୃଥା। ଆହୁରି ଆନନ୍ଦ ହେଲେ ବିଶ୍ୱାମିତ୍ର ଋଷି। ତାପରେ ଚାଲି ଚାଲିକି ଯାଇକି ସରଯୂ କୂଳରେ ପହଞ୍ଚିଗଲେ। ସେତେବେଳକୁ ଆଉ ଗୋଟେ ପ୍ରହର ସମୟ ଅଛି। ଆନନ୍ଦ ହେଇକି କହିଲେ ବିଶ୍ୱାମିତ୍ର ଋଷି, ତୁମେ ଯାଅ ଟିକେ ସରଯୂ ନଦୀରେ ସ୍ନାନ କରି ଆସିବ। ଗୁରୁ ନା ଆଜ୍ଞା କହିଲେ, ପଚାରିଲାନି କାହିଁକି ସ୍ନାନ କରିବାକୁ ଯିବୁ ବୋଲି। ଗୋଟେ ପ୍ରହର ବେଳ ଅଛି, ତାହେଲେ ସେତେବେଳକୁ ହାରାହାରି ଆମର ଗାଧୁଆ ବେଳ ଖାଇବା ଟାଇମ୍ ହେଇନି। ଗଲେ ସ୍ନାନ କରିବାକୁ।
କରିକି ଆସିଲେ, କହିଲେ ମୁଁ ଦୁଇଟି ବିଦ୍ୟା ଦେବି। ସେ ବିଦ୍ୟା ହେଉଛି ବଳା ଆଉ ଅତି ବଳା, ମୋ ପାଖରେ ଅଛି। ତାକୁ ଯଦି ତୁମେ ଶ୍ରବଣ କରିବ, କ୍ଷୁଧା ତୃଷା ବ୍ୟାଧି, ତାହେଲେ ଭୋକ ହେବନି କି ଶୋଷ ହେବନି କି ରୋଗ ବି ହେବନି। ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ଯୁଦ୍ଧ କରୁଥିବ ଯଦି ତମକୁ କେହି ଜିଣି ପାରିବେନି, ହରେଇ ପାରିବେନି। ଆଉ ଖାଲି ସେତିକି ନୁହେଁ, ଜ୍ଞାନ ଶକ୍ତି ବଳ ଦେହରେ ପରିପୂର୍ଣ୍ଣ ହେବ, ଆଉ ସବୁଠାରେ ତୁମେ ଜୟ କରିବ। ଆଉ ସେମାନେ ଯଦି ଅସ୍ତ୍ରଶସ୍ତ୍ର ତୁମକୁ ପ୍ରୟୋଗ କରନ୍ତି, ତାହେଲେ ତୁମ ଦେହରେ ବାଜିବ ନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟ ଗୁଣ ଅଛି, ଶତ୍ରୁମାନେ ଦେଖିକି ତୁମକୁ ଦୂରରୁ ପଳେଇବେ। ତୁମେ ତ ତେଜସ୍ୱୀ ହବ ପୃଥିବୀ ମଧ୍ୟରେ, ଆଉ ଆମେ ଆନନ୍ଦ ମନରେ ତୁମକୁ ଦେବୁ। ସେତେବେଳକୁ ତ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଭଗବାନ ସ୍ନାନ କରିକି ଆସିଛନ୍ତି। ବିଶ୍ୱାମିତ୍ର ଋଷିଙ୍କ ଠାରୁ ସେ ଦୁଇ ବିଦ୍ୟା ଗ୍ରହଣ କଲେ। ତାପରେ ଏତିକି କରୁ କରୁ ହେଇଗଲା ପାଖାପାଖି ସନ୍ଧ୍ୟା ହେଇଗଲା, ଗୋଟେ ପ୍ରହର ଲାଗିଗଲା। ସରଜୁ ପୁଣି ଯାଇକି ବିଦ୍ୟା ନେଲେ ପା, ତାପରେ ପୁଣି ସ୍ନାନ କଲେ। ସ୍ନାନ କରି ସାରି ତାପରେ ବିଶ୍ୱାମିତ୍ରଙ୍କ ପାଦ ବନ୍ଦନ କଲେ ମର୍ଯ୍ୟାଦା ପୁରୁଷ ରାମ ଆଉ ଲକ୍ଷ୍ମଣ ମହାରାଜ। ତାପରେ ଶୟନ କଲେ, ଫଳମୂଳ ଖାଇକି ଶୟନ କଲେ। ରାତି ପାଇଁ ପ୍ରଭାତ ହେଲା। ପୁଣି ଉଠିକି ସ୍ନାନ ସନ୍ଧ୍ୟା ସାରି ନିତ୍ୟକର୍ମ ସାରି ଚାଲିଲେ। ଚାଲି ଚାଲି ଯାଇକି ପହଞ୍ଚିଲେ କୋଉଠି ନା ଗଙ୍ଗା ନଦୀ ଆଉ ସରଜୁ ନଦୀ ଯୋଉଠି ମିଶିଛନ୍ତି ସେଇଟା ଯାଇକିରି ପହଞ୍ଚିଲେ। ସେଠି ସବୁ ମର୍ଯ୍ୟାଦା ପୁରୁଷ ରାମ ଦେଖିଲେ, କହିଲେ ଏସବୁ କ'ଣ ଆଶ୍ରମ ଦେଖାଯାଉଛି, ଋଷିମାନଙ୍କର ଆଶ୍ରମ, ଆଉ ଇଏ ଆଶ୍ରମ କାହାର? ମର୍ଯ୍ୟାଦା ପୁରୁଷ ରାମ ପ୍ରଶ୍ନ କଲେ ଋଷିଙ୍କୁ। ଆଉ ପୁଣି କହିଲେ କେତେ ଜଣ ଋଷି ଅଛନ୍ତି, ସେ ଋଷିମାନଙ୍କର ନାଁ କ'ଣ? ମୋର ଶୁଣିବାକୁ ଭାରି ଇଚ୍ଛା ହେଉଛି। ବିଶ୍ୱାମିତ୍ର ଅତି ଆନନ୍ଦରେ ହସି ହସି କହିଲେ, ଶୁଣ ରାମ, ଇଏ ତ କହିନେ ତ ବହୁତ ସମୟ ଲାଗିବ। ଏ ଆଶ୍ରମରେ କନ୍ଦର୍ପ ଥିଲା। କନ୍ଦର୍ପ କଥା ପ୍ରିୟ ଶ୍ରୋତା ବନ୍ଧୁ ଆପଣମାନେ ଶୁଣିବେ, ଅଳ୍ପ ଶୁଣିବେ, କାହିଁକିନା ଆମେ ବିଷୟବସ୍ତୁକୁ ଯାଇପାରିବାନି। ତା ପୂର୍ବରୁ ଶଙ୍କର ଭଗବାନ ଏଇଠି ତପସ୍ୟା କରୁଥିଲେ। ଯେଉଁଦିନ ତପସ୍ୟା ଶେଷ ହେଲା, ଆନନ୍ଦ ମନରେ ଏ ବଣରେ ବୁଲୁଥିଲେ। ଆପଣମାନେ ପ୍ରିୟ ଶ୍ରୋତା ବନ୍ଧୁ ଶୁଣିଥିବେ, ଏଇ ଯେଉଁ କଥା ପଡ଼ିବ ଶିବ ପୁରାଣରେ ଅଛି। ପାର୍ବତୀ ସେତେବେଳେ ତପସ୍ୟା କରୁଥିଲେ। ଶଙ୍କର ଭଗବାନଙ୍କ ଦ୍ୱିତୀୟ ସ୍ତ୍ରୀ ପାଇବା ପାଇଁ ଶଙ୍କର ଭଗବାନଙ୍କୁ। ଆଉ ଶଙ୍କର ଭଗବାନ ତ ଏଠି ତପସ୍ୟା କରୁଛନ୍ତି, ଆଉ ପାଉନାହାନ୍ତି, ଆଉ ଦର୍ଶନ ପାଉନାହାନ୍ତି। ସେଇ ସମୟରେ ଦେବଗଣ କଣ କହିଲେ? ଏଇ କଥା, କନ୍ଦର୍ପକୁ ତ ପଠେଇଲେ ଶର ବିଦ୍ଧ କରିବ ପ୍ରେମ ଶର, ସେ ତ ପାଗଳ ହେବ ସଦାଶିବ, ଆଉ ପାର୍ବତୀ ପାଇବେନି। କଲେ ସେଇଆ, କନ୍ଦର୍ପ ଶର ମାରୁଥାଏ। ଶଙ୍କର ଭଗବାନ କହିଲେ, ଆଜି କଣ ଏମିତି ଲାଗୁଛି? ସେ ତ ଆଉ ଜାଣିନାହାନ୍ତି। କୋପମୂର୍ତ୍ତି ଧରିକି ଚାହିଁଦେଲେ କନ୍ଦର୍ପ। କାମଶର ଚାଲିଗଲା, କିନ୍ତୁ କନ୍ଦର୍ପ ମଲେ, ପାଉଁଶ ହେଇଗଲା। କ୍ରୋଧ ଅଗ୍ନି ଯୋଉଠି ହବ, ଆଉ ପାଉଁଶ ହେଇଗଲା। ତାପରେ ତ ଆପଣମାନେ ଶୁଣିଥିବେ ପାରାୟଣରୁ, ରତି ଦେବୀ ପାଗଳଙ୍କ ଭଳିଆ ବୁଲିଲେ, ଏଭଳିଆ ସ୍ୱାମୀ ଥାଉଁ ଥାଉଁ ମୁଁ ବିଧବା ହେମି ନା। ତାପରେ ଫେରେ ସ୍ୱର୍ଗପୁରରୁ ଶବ୍ଦ ଶୁଣିଲେ, ଆଉ କେହି ନୁହେଁ, ତାଙ୍କ ଶ୍ୱଶୁର ଇନ୍ଦ୍ର। ଇଏ ସେତେବେଳକୁ ଅଗ୍ନି ଜାଳିକି କହିଲେ, ଆଉ ଏ ଦେହ ରଖିମି କାହିଁକି? ଆଉ ଯଦି ମୁଁ ବୈଧବ ଯନ୍ତ୍ରଣା ଭୋଗିବା ଅପେକ୍ଷା ମରିଯିବା ଭଲ। ସେଇଠୁ କହିଲେ ନା, ଅଗ୍ନିରେ ପଶନା, ତୁ କିଛି ଦିନ ଅପେକ୍ଷା କର, ତାପରେ ତାକୁ ପାଇବୁ। କେମିତି ପାଇବୁ ନା, ତୁ ତପସ୍ୱୀ ବେଶରେ ରହିକି ତପସ୍ୟା କରିବୁ। ତପସ୍ୟା କଲେ ସମ୍ବରା ଅସୁର ଆସିବ, ତତେ ରାଣୀ କରିବାକୁ ଇଚ୍ଛା କରିବ, ତୁ ତାକୁ ମନା କରିବୁନି, ତା ସାଙ୍ଗରେ ଯିବୁ। ଯାଇକି କହିବୁ ମୁଁ ଯୁବତୀ ହେଇନି, ତେଣୁ ସେ ମତେ ଅପେକ୍ଷା କର, ଯୋଉଦିନ ଯୁବତୀ ହେମି ସେଦିନ ତମକୁ ବିବାହ କରିବି। କପଟ କରିକି ରହିବୁ। କନ୍ଦର୍ପ ଆସିକି ସେଇଠି ମିଳିବ। କେମିତି ମିଳିବ ଶ୍ରୋତା ବନ୍ଧୁ? ଯାଇଥିବେ ପୁତ୍ରମାନେ, ଯାଇଥିବେ ଆଗରୁ ସବୁ ଯାଉଥିଲେ ବୋଇତ ନେଇକି ଯାଇଥିବେ, ପୁତ୍ରମାନେ ଫେରିବେ, ଧୀବର ଆଣିକି ମାଛ ଭେଟି ଦବ। ମାଛ ଭେଟି ଦେଲା ପରେ ତାକୁ ଆଣିକି ଦାସୀମାନେ କାଟିବେ। ଦାସୀମାନେ କାଟିଲା ବେଳେ ସେଥିରୁ ଗୋଟେ ପିଲା ବାହାରିବ। ସେ ପିଲା ଶ୍ରୋତା ବନ୍ଧୁ ଆଉ କେହି ନୁହେଁ, ସିଏ ହେଉଛି ଶ୍ରୀକୃଷ୍ଣଙ୍କ ନାତିର ପୁଅ। ତାକୁ ଶତ୍ରୁ ଭାବରେ ତାକୁ ଆଣିକି ପକେଇ ଦେଇଥିବେ ଜଳରେ। ଧୀବର ତାକୁ ଜାଲରେ ଧରିବ, ଧରିକି ଆଣିକି ମାଛ ଭେଟି ଦବ। ଦାସୀମାନେ ଯେତେବେଳେ କାଟିବେ ସେଥିରୁ ଗୋଟିଏ ବାଳକ ବାହାରିବ, ଭାରି ସୁନ୍ଦର ପୁତ୍ର। ତାକୁ ନେଇକି ସମ୍ବରାସୁର ଦବ, କହିବ ଆକୁ ଯତ୍ନରେ ପାଳେ ତତେ ରତିକି, ଯାହାକୁ ସେ ଆଣିଥିବ ବିବାହ କରିବା ପାଇଁ। ତାକୁ ଯେତେବେଳେ 16 ବର୍ଷ ହବ, ତୁ କନ୍ଦର୍ପର ଯୋଉ ଚିହ୍ନ ସବୁ ଥିଲା ଦେହରେ ତାର ସେଇ ଚିହ୍ନ ଥିବ, ସେଇ ଚିହ୍ନ ଦେଖିକି ତୁ ତାକୁ ଚିହ୍ନି ପାରିବୁ। ପ୍ରିୟ ଶ୍ରୋତା ବନ୍ଧୁ, ସେତିକି ଥାଉ ସେ କଥା, ଏବେ ବିଷୟବସ୍ତୁକୁ ଯିବା। ଏକଥା କହି ତାପରେ ପଚାରିଲେ ମର୍ଯ୍ୟାଦା ପୁରୁଷ ରାମ, କହିଲେ ନା କହିବା ପା। ଆଉ ସେଇଠୁ ଗପ ଆକାରରେ କହିଲେ ଏଇଟା ସେଇଦିନ କତରୁ ଭସ୍ମ ହେଲା ପରେ ଶଙ୍କର ଭଗବାନ ସେ ଦେଶର ନାମ ଅଙ୍ଗଦେଶ ଦେଲେ। ଆଉ ଏଇ ଯୋଉ ଋଷିମାନେ ତପସ୍ୟା କରୁଛନ୍ତି ସେ ହେଉଛନ୍ତି ଶଙ୍କର ଭଗବାନଙ୍କର ଶିଷ୍ୟ ସେଇ ଦିନରୁ ଏଠି ଅଛନ୍ତି। ଏତିକି କଥାବାର୍ତ୍ତା ହଉଁ ହଉଁ ଶଙ୍କର ଭଗବାନଙ୍କ ଶିଷ୍ୟମାନେ ଜାଣିପାରିଲେ ଯେ ମର୍ଯ୍ୟାଦା ପୁରୁଷ ରାମ, ଯିଏ ସ୍ୱୟଂ ନାରାୟଣ, ସେ ଗୌତମ ଋଷି ସହିତ ଆସିଛନ୍ତି, କାଲି ପ୍ରାତଃ କାଳରୁ ଯିବେ। ଆମେ ଆଉ ଏ ସୁଯୋଗ ଛାଡ଼ିବାନି, ଆମ ଆଶ୍ରମକୁ ଆଣିକି ଆମ ଆଶ୍ରମ ପବିତ୍ର କରିବା। ଏଣେ ମର୍ଯ୍ୟାଦା ପୁରୁଷ ରାମ ଆଉ ଋଷି କଥାବାର୍ତ୍ତା ହଉଁ ପହଞ୍ଚିଗଲେ ଆସିକି ଶଙ୍କର ଭଗବାନଙ୍କ ଶିଷ୍ୟମାନେ। ତାଙ୍କୁ ଅତି ଆଦରରେ ତାଙ୍କ ଆଶ୍ରମକୁ ନେଲେ, ଯଥାବିଧି ପୂଜା କଲେ, ଫଳମୂଳ ଦେଲେ, ସେଇ ରାତିକ ରହିଲେ। ତାପରେ ରାତି ପାଇକି ପ୍ରଭାତ ହେଲା, ତିନି ଜଣ ଯାକ ଯାଇ ଗଙ୍ଗା ନଦୀ କୂଳରେ ମିଳିଲେ, ପହଞ୍ଚିଲେ। ଋଷିମାନେ, ସେ ଯେଉଁ ଋଷି ଥିଲେ, ସେମାନେ ତରଣୀ ଅର୍ଥ ହେଉଛି ନୌକା ବା ଡଙ୍ଗା ଆପଣ କୁହନ୍ତୁ, ସେ ନାବରେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଭଗବାନଙ୍କୁ ବସେଇକି ନିଜେ ବସିଲେ, ଚାଲିଲେ। ଗର୍ଜନ ଜୋରସୋର ଶୁଭିଲା। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହେ ମହାମୁନି, ଇଏ କ'ଣ ଏତେ ଜୋର ଶବ୍ଦ ଶୁଭୁଛି, କର୍ଣ୍ଣ ସବୁ ସ୍ତବ୍ଧ ହେଇଯାଉଛି, ଭୟଙ୍କର ଶବ୍ଦ କୋଉଠୁ ଆସୁଛି? ସଂକ୍ଷେପରେ ଟିକେ କୁହନ୍ତୁ, ଆମେ ପାର। ବିଶ୍ଵାମିତ୍ର ଋଷି କହିଲେ, ଦିନେ କୈଳାସ ପର୍ବତକୁ ବ୍ରହ୍ମା ଯାଇଥିଲେ। ଯାଉଁ ଯାଉଁ ଗୋଟେ ସର ଉଦ୍ଭାବନ କଲେ, ମନରୁ କାଢ଼ିଲେ। ସେଇଟା ହେଉଛି ମାନସରୋବର। ସେଇ ସରୋବରରୁ ଗୋଟେ ନଦୀ ଜନ୍ମ ନେଲା। ସେଇ ତୁମ ଘର ପାଖରେ, ବିଶ୍ୱାମିତ୍ର ଋଷି କହୁଛି, ତମ ଘର ପାଖକୁ ଯେଉଁ ନଦୀ ଯାଇଛି ସରଯୂ ନଦୀ, ସରୋବରରୁ ଜନ୍ମ ହେଇଥିବାରୁ ତା ନାଁ ସରଯୂ ନଦୀ ହେଲା। ଆଉ ସରଯୂ ନଦୀ ଗଙ୍ଗା ଜଳ ଏଇ ଆଗରେ ମିଶିଛନ୍ତି, ମିଶିବାରୁ ସେ ଜଳ ପଡ଼ିବାରୁ ସଦ୍ୟଜାତ ହେଉଛି। ତୁମ ଅଯୋଧ୍ୟା ଚାରି ପାଖରେ ସରଯୂ ନଦୀ ଜାଣି ନିଶ୍ଚୟ ଜାଣିଛ। ଆଉ ସେ ଦୁଇ ନଦୀକୁ, ଗଙ୍ଗା ଆଉ ସରଯୂ ନଦୀକୁ ତୁମେ ନମସ୍କାର କର। ଏକଥା ଶୁଣିକି ରାମ ଲକ୍ଷ୍ମଣ ଗଙ୍ଗା ଦେବୀ ଆଉ ସରଯୂ ନଦୀକୁ ନମସ୍କାର କଲେ। ତାପରେ ନାବରୁ ଓହ୍ଲେଇକି ଚାଲିଲେ। ଚାଲୁ ଚାଲୁ ପୁଣି ଭୟଙ୍କର ଦେଖା ହେଲା। ସେ ଅରଣ୍ୟକୁ ଦେଖିକି କହିଲେ, ମର୍ଯ୍ୟାଦା ପୁରୁଷ ରାମ କହିଲେ, ଇଏ ବଣଟା କ'ଣ ଇଏ ତ ଭୟଙ୍କର ଦେଖାଯାଉଛି। ପାଟଳି, ଗାନ୍ଧାରୀ, ଶାଳ, ପିଆଶାଳ, ଅର୍ଜୁନ, ବିଭିନ୍ନ ପ୍ରକାର ଗଛ ଅଛି, ଆଉ କାହିଁ ମନୁଷ୍ୟ ଜଣେ ଦେଖା ହଉନାହାନ୍ତି। ଆଉ ବଣ ପଶୁମାନେ ବି ଦେଖା ଯାଉଛନ୍ତି, ସିଏ ବି କର୍ଣ୍ଣକୁ ସ୍ତବ୍ଧ କଲାଣି। ଟିକେ କୁହନ୍ତୁ। ଆଉ ମୁନି କହିଲେ, ବହୁତ ଦିନ ପୂର୍ବରୁ ଏ ବଣରେ ଅଗସ୍ତିଙ୍କ ଆଶ୍ରମ ଥିଲା। ଯେଉଁ ଅଗସ୍ତି ଆଶ୍ରମ ଶ୍ରୋତା ବନ୍ଧୁ, ସମୁଦ୍ର ଜଳକୁ ଗୋଟେ ଚଳୁରେ ପିଇ ଦେଇଥିଲେ, ଶୁଖେଇ ଦେଇଥିଲେ ସମୁଦ୍ର। କହିଲେ ସିଏ ଏ ଆଶ୍ରମରେ ରହିଥିଲେ, ତାଙ୍କର ତ ବହୁତ ମହିମା। ଗୋଟେ ଚଳୁକରେ ସମୁଦ୍ର ପାଣିକି ଶୋଷି ଦେଇଥିଲେ। ବର୍ତ୍ତମାନ ଅଗସ୍ତି ଋଷି ଏଠି ଆଉ ନାହାନ୍ତି, ଅନ୍ୟ ଆଶ୍ରମରେ ତପସ୍ୟା କରୁଛନ୍ତି। ଇଏ ତୀର୍ଥର ମହିମା ବହୁତ କଥା କହିନେ ସରିବନି। ଏଠି ବୃତ୍ର ଅସୁରକୁ ଇନ୍ଦ୍ର ମାରିଥିଲେ, ଆଉ ବ୍ରହ୍ମହତ୍ୟା ଦୋଷ ତାଙ୍କୁ ନାଗିଲା।
ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ଦେହ ପୁରା ମଳିନ ହେଇଗଲା। ଆଉ ଏଇ ଯେଉଁ ଋଷି ଅଛନ୍ତି, ଋଷିଗଣ ଆଉ ଦେବତାମାନେ ଇନ୍ଦ୍ରଙ୍କୁ ଏଇ ଗଙ୍ଗା ଜଳରେ ବୁଡ଼େଇଲେ, ବୁଡ଼େଇଲେ, ଉଠେଇଲେ, ବୁଡ଼େଇଲେ, ଉଠେଇଲେ। ତାପରେ ପୁରା ଯେମିତି ଇନ୍ଦ୍ର ସୁନ୍ଦର ଥିଲେ, ସେଇଭଳିଆ ସୁନ୍ଦର ହେଇଗଲେ। ମଳିନ ଦେଖା ହେବାରୁ ଇଏ ସ୍ଥାନର ନାମ ମଳଦ କଳୁଷ ଦେଲେ। ଏଇ ଯୋଉ ଦିଟା ରାସ୍ତା, ଗୋଟେ ମଳଦ ରାସ୍ତା, ଗୋଟେ କଳୁଷ ରାସ୍ତା, ଯୋଉ ରାସ୍ତା ଦିଟା ତମକୁ ଦେଖେଇଥିଲି। ତାପରେ ତାଡ଼କା ଅସୁରୀ, ଯୋଉ ତାଡ଼କାକୁ ମାରିବ ବୋଲି କହୁଛ, ସେ ସୁନ୍ଦକୁ ବିବାହ କଲା। ଗୋଟିଏ ପୁତ୍ର ତାର ଜନ୍ମ ହେଲା, ବିରାଟ ପର୍ବତ ଭଳିଆ, ଅତି ଭୟଙ୍କର ରୂପ। ତାର ନାଁ ହେଉଛି ମାରିଚ। ଭାରି ମହାବଳ ପରାକ୍ରମୀ ସେ ରାକ୍ଷସ। ମା ପୁଅ ଦି ଜଣ ମିଶିକି ଇଏ ଏଠି ଗୋଟେ ଜନଗହଳ ଦେଶ ଥିଲା, ତାକୁ ସବୁ ନଷ୍ଟ କଲେ। ତାକୁ ସବୁ ଖାଇକି ତ ଉଡ଼େଇ ଦେଲେ। ଯିଏ ତାଙ୍କର ବଞ୍ଚିଥିଲେ ଯାଇକିନା ଅନ୍ୟ ଆଡ଼େ ରହିଲେ। ଏଇଠାରୁ ଆଉ ଅଳ୍ପ ବାଟ ଅଛି, ସେ ରାକ୍ଷସ ରହିଛି। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଏତିକିରେ ଥାଉ, ପୁଣି ଆପଣ ଆଗାମୀ ଅଧ୍ୟାୟରେ ଶୁଣିବେ।